ଶିଖର ଛୁଇଁଲେ ଦ ଲିସିୟମର ଛାତ୍ରଛାତ୍ରୀ, ଅନୁଷ୍ଠିତ ହେଲା ବର୍ଣ୍ଣାଢ଼୍ୟ ସମ୍ବର୍ଦ୍ଧନା ଉତ୍ସବ। ସଫଳତା ସେତିକି ବେଳେ ମିଳେ, ଯେତେବେଳେ କଠିନ ପରିଶ୍ରମ ସହିତ ଉପଯୁକ୍ତ ମାର୍ଗଦର୍ଶନ ମିଶିଯାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଦ ଲିସିୟମ ଶିକ୍ଷାନୁଷ୍ଠାନରେ। ଯୁକ୍ତ ଦୁଇ କଳା ଓ ବିଜ୍ଞାନ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଏକ ଭବ୍ୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀର ଶିକ୍ଷାନୁଷ୍ଠାନ ଦ ଲିସିୟମ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏଥିସହିତ ସମ୍ମାନିତ ଅତିଥି ଭାବେ ଦୁଇଜଣ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଅନୁଷ୍ଠାନର ଅଧ୍ୟକ୍ଷ ସ୍ୱାଗତ ଭାଷଣ ଦେଇ ଚଳିତ ବର୍ଷର 100% ସଫଳତା ଉପରେ ଆଲୋକପାତ କରିଥିଲେ। ଚଳିତ ବର୍ଷ ବିଜ୍ଞାନ ବିଭାଗରେ ପ୍ରଦୋଷ ପ୍ରିୟଦର୍ଶୀ 95% ନମ୍ବର ଏବଂ କଳା ବିଭାଗରେ ପୁଷ୍ପିତା ମିଶ୍ର 94% ନମ୍ବର ରଖି ଅନୁଷ୍ଠାନ ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ମୋଟ 45 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ସଫଳତା କେବଳ ଛାତ୍ରଛାତ୍ରୀଙ୍କର ନୁହେଁ, ବରଂ ଅଭିଭାବକ ଓ ଶିକ୍ଷକମାନଙ୍କ ମିଳିତ ପରିଶ୍ରମର ଫଳ। ଏହା ଆଗାମୀ ପିଢ଼ି ପାଇଁ ଏକ ପ୍ରେରଣା ହେବ। ସେହିପରି ଅତିଥି ଭାବେ ଯୋଗ ଦେଇଥିବା ବିଶିଷ୍ଟ ଶିକ୍ଷାବିତ୍ମାନେ ପିଲାମାନଙ୍କୁ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ଉଭୟ ପ୍ରଦୋଷ ଓ ପୁଷ୍ପିତା ନିଜ ଅନୁଭୂତି ବାଣ୍ଟିବା ସହ ଏହି ସଫଳତା ପଛରେ ଦ ଲିସିୟମର ଶିକ୍ଷକମାନଙ୍କର ଅବଦାନକୁ ମନେ ପକାଇ କୃତଜ୍ଞତା ଜଣାଇଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ସହ କାର୍ଯ୍ୟକ୍ରମର ସମାପ୍ତି ଘଟିଥିଲା। ଏହି ଉତ୍ସବରେ ଶତାଧିକ ଅଭିଭାବକ, ଛାତ୍ରଛାତ୍ରୀ ଓ କର୍ମଚାରୀ ଉପସ୍ଥିତ ରହି ଖୁସି ବ୍ୟକ୍ତ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଶିକ୍ଷାନୁଷ୍ଠାନ ଦି ଲିସିୟମର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରତିଭା, ତାଙ୍କ ଭିତରେ ଯେଉଁ ଯୋଗ୍ୟତା ଅଛି, ତାଙ୍କର ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଆଜି ସମ୍ମାନ ଦିଆହେଇଛି ଅନୁଷ୍ଠାନ ତରଫରୁ। ଯେଉଁମାନେ ଟପ୍ କରିଛନ୍ତି, ତାଙ୍କୁ ଆଜି ସନ୍ଧ୍ୟାରେ ସମ୍ବର୍ଦ୍ଧିତ କରାଯାଇଛି ଅନୁଷ୍ଠାନ ତରଫରୁ। ମୁଁ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଛି। ମୁଁ ନିଶ୍ଚିତ ଭାବରେ ଗର୍ବିତ ଯେ ଆମ ପୁରୀରେ ଏଭଳି ପିଲା ବାହାରିଛନ୍ତି, ଯେଉଁମାନେ କି ସାରା ରାଜ୍ୟରେ ନାଁ ରଖିବେ, ବାପା ମାଆଙ୍କର ନାଁ ରଖିବେ। ଏମାନେ ନିହାତି ପାଖରେ ବହୁତ ବଡ଼ ବଡ଼ ପଦପଦବୀକି ଯିବେ, ଆଗକୁ ଆଗକୁ ନିଶ୍ଚିତ ଭଲ କରିବେ। ଯେଉଁମାନେ 10ରେ ଭଲ କରିଛନ୍ତି, +2ରେ ଭଲ କରିଛନ୍ତି, ନିଶ୍ଚିନ୍ତ ସେମାନେ ଆଗକୁ ଆଗକୁ ବଡ଼ ମଣିଷ ହେବେ, ଭଲ ପାଠ ପଢ଼ିବେ, ଭଲ ଭଲ ପଦପଦବୀରେ ରହିବେ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଭଲ ପାଠ ପଢ଼ିବା ସାଙ୍ଗରେ, ଭଲ ନମ୍ବର ରଖିବା ସାଙ୍ଗରେ ସେମାନେ ଭଲ ମଣିଷଟିଏ ହେବେ। ଏଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଉଦ୍ୟମ କରିବେ ଏବଂ ଚେଷ୍ଟା କରିବେ। ପାଠ ପଢ଼ିବାକୁ ପଡ଼ିବ। ପାଠ କେବେ ସରିବନି, ଯେତେ ପଢ଼ିବ ସେତେ ଆଗକୁ ଆଗକୁ ଯିବ। ତୁମ ଭିତରେ ଦକ୍ଷତା ଅଛି। ଆଜି ଯେଉଁମାନେ ଏଠି ସମ୍ବର୍ଦ୍ଧନା ହେଲ, ତୁମ ଭିତରେ ବହୁତ ଦକ୍ଷତା ଅଛି, ତୁମେ ନିଶ୍ଚିତ ଭାବରେ ଯୋଗ୍ୟ। ଆଉ ଏଇ
ନମସ୍କାର, ମୁଁ ପୁଷ୍ପିତା ମିଶ୍ର। ମୁଁ ଦ ଲିସିୟମର ଛାତ୍ରୀ। ପରିଶ୍ରମ କରିବାକୁ କଥା କହିବି ଯଦି, ତ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ନାହିଁ କି ମୁଁ ପରିଶ୍ରମ କରୁଥିଲି କି 2 ଘଣ୍ଟା, 3 ଘଣ୍ଟା, ସେମିତି ନାହିଁ। କିନ୍ତୁ ଯେତିକି ସମୟ ବି ପରିଶ୍ରମ କରୁଥିଲି, ସେତିକି ସମୟ ମୁଁ ଏତିକି ଧ୍ୟାନ ରଖୁଥିଲି ଯେ ଯାହା ପଢ଼ୁଛି ସେଇଟା ମନ ଦେଇ ପଢ଼ୁଛି, ଆଉ ସେଇଟା ଯେପରି ମୋର ଭବିଷ୍ୟତରେ ବହୁତ ସମୟ ଯାଏଁ ମନେ ରହିବ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କହିବି ଅନୁଷ୍ଠାନର, ତ ସେମାନଙ୍କ କଥା ତ ମୁଁ ଶବ୍ଦରେ କହିହେବ ବୋଲି ମାନେ କହି କଥା ନାହିଁ। ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତନ୍ନ ତନ୍ନ କିନି ପାଠ ପଢ଼େଇଥାନ୍ତି। ଆଉ ଏତଦ୍ ବ୍ୟତୀତ ଆମ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ନ ହୋଇ ଜଣେ ସାଙ୍ଗଙ୍କ ହିସାବରେ ମିଶିଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ, ପାଠପଢ଼ା ବ୍ୟତୀତ ବି ଅନ୍ୟ କୌଣସି କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଅନୁପ୍ରାଣିତ କରିଥାନ୍ତି। ଆଉ ଯେଉଁଥିପାଇଁ କି ମୁଁ ତାଙ୍କ ନିକଟରେ ସଦା ସର୍ବଦା ଋଣୀ ରହିବି।
ମୋ ନାଁ ପ୍ରଦୋଷ ପ୍ରିୟଦର୍ଶୀ କରଣ। ଏ ବର୍ଷ 2026ରେ CHSE ବୋର୍ଡ଼ରେ ମୋର 574 600ରୁ ରହିଛି। ଏହାର ଶ୍ରେୟ ମୁଁ ମୋର ଗୁରୁଜନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପଢ଼ୁଥିବା ଶିକ୍ଷାନୁଷ୍ଠାନ ଦ ଲିସିୟମ୍ ପୁରୀକୁ ଦେବାକୁ ଚାହୁଁଛି। ଆଉ ଏଠାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ସାଙ୍ଗ ପରି ବ୍ୟବହାର କରନ୍ତି। ତାଙ୍କର ପାଠପଢ଼ାରେ ପ୍ରଗାଢ଼ ପାଣ୍ଡିତ୍ୟ ରହିଅଛି ଏବଂ ଆମକୁ ପ୍ରତିଟି ବିଷୟକୁ ସେ ବିଶ୍ଳେଷଣ କରି ବୁଝାଇବାରେ ପାରଦର୍ଶିତା ରଖିଛନ୍ତି। ତା ସହିତ ଆମର କୌଣସି ଅସୁବିଧା ଯେପରି ନ ହେବ, ସେ ବିଷୟରେ ମଧ୍ୟ ଧ୍ୟାନ ଦିଅନ୍ତି ଏବଂ।
ସାର୍ଙ୍କର ସମସ୍ତ, ମାନେ ସାର୍ ଯେପରି ମାର୍ଗଦର୍ଶନ ଦେବେ, ସେଥିରେ ହିଁ ଅନୁପ୍ରାଣିତ ହେଇକି ଯିବାର ଅଛି, ଅଲଗା କିଛି କରିବାର ନାହିଁ। ସାର୍ ହିଁ ସବୁ ଜିନିଷ, ମାନେ ସିଏ ଦିଗ୍ଦର୍ଶନ ଦେଇଦେବେ ଯେ କେମିତି କ'ଣ କରିବାକୁ ପଡ଼ିବ।
ମୋ ନାଁ ରଶ୍ମିତା ଜେନା। ମୁଁ ଲିସିୟମ୍ ଅନୁଷ୍ଠାନର ଡାଇରେକ୍ଟର। ପିଲାମାନଙ୍କର ନିଜର ପରିଶ୍ରମ ଆଉ ଶିକ୍ଷକମାନଙ୍କର ପରିଶ୍ରମ, ସେମାନେ ଆଜି ସଫଳ ହେଇଛନ୍ତି। ପିଲାମାନେ ପ୍ରାୟ ସକାଳ 6ଟାରୁ ଆସି ସକାଳ 12ଟା ପର୍ଯ୍ୟନ୍ତ ବସିକି ଏଠି ପଢ଼ନ୍ତି ଏବଂ ପ୍ରାକ୍ଟିସ୍ କରନ୍ତି। ଆଉ ଆମେ ସେମାନଙ୍କୁ ଜଗିକି ବସୁ, ସେମାନଙ୍କର ପଢ଼ାରେ କେମିତି ଭଲରେ ସେମାନେ ପ୍ରାକ୍ଟିସ୍ କରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉ।